ଗୋଟେ ଭାରି ଇଏ ଲାଗୁଛି। ତମେ ଗଲ ଏଠୁ, ଯାଉନ ଏଠୁ। ଗୋଟେ ମତେ ସତରେ ବିରକ୍ତ ଲାଗିଲାଣି ପୁରାପୁରି। ଆରେ ମୁଁ ଜଣେ, ତମେ ଦି ଦିଟା ବୁଢା, ମୋର ଚାରିପଟରେ ଖାଲି ନଙ୍ଗର ନଙ୍ଗର ହଉଛ, ମତେ ଜମା ଭଲ ଲାଗୁନି। ତମେ ଗଲ ଏଠୁ। ସେଠି ତମର ଗାଁରେ ମାନେ ମାଛ ପୋଖରୀ, ନଡ଼ିଆ ଚାଷ, ଧାନ ଚାଷ ଏସବୁ ଥିବ ନା, ଉଜୁଡ଼ିକି ସବୁ ଯିବଣି। ବାବା, ମାଇକିନା ପଛରେ ବୁଢ଼ୀ ବୋଲେ ସର୍ବଶାନ୍ତ ହବ ନା, ମତେ ଗୋଟା ଭଲ ଲାଗୁନି। ତମେ କୁତୁ କୁତୁ ହଉଛ, ସତରେ ମତେ ଭଲ ଲାଗୁନି। ଗୋଟା ଅତି ଗୋଟେ ନିର୍ଲଜଙ୍କ ଭଳିଆ ହଉଛ ତମେ। ଗୋଟେ ବୟସ ହେଇଗଲାଣି, ଏବେ ହରିନାମ ଜପିବା କଥା। ଆଉ କଣ ସେ ବୟସ ଅଛି ଗୋଟେ କାହାର? ଆଉ ଅଲଗା ପ୍ରକାର ସରାଗ ଆସିବ କାହା ପ୍ରତି?
ମେନକା, ମେନକା, ତମେ ଗୋଟେ କାମ କରୁନ।
କଣ କାମ କରିବି?
ସଦାନନ୍ଦ ବାବୁଙ୍କୁ କହୁନ ସେ କିଛି ଦିନ ପାଇଁ ତୀର୍ଥ କରି ଯାଆନ୍ତୁ, ଆମେ ଟିକେ ସୁଖରେ ସଂସାର କରିବା।
ଲୋ ବାବା, ଇଏ କଣ ହଉଛି ଲୋ? ଇଲୋ ବୋପା, ଇଏ ଖାଲି ଫୁଲି ପଡୁଛି ଲୋ ମା, ମୁଁ ମରିବି ନା କଣ? ବୁଢୀ ଚାପୁଡ଼ା ଏମିତି କଣ ହଉଛି ଲୋ? ଏମିତି କଣ ହଉଛି ପୁରାପୁରି? ହାଁ ନା, ଅନେକ ସତରେ ଗଲାବେଳେ ସଂସାର କରିପାରିଲାନି, ଏଠି ପୁଣି ଦୌଡ଼ି ଏସବୁ ବୁଢା କାଳକୁ ବୁଢୀ ସାଙ୍ଗରେ ସଂସାର ମେଲେଇବ। ଖବରଦାର କହିଦଉଛି, ତମେ ବାପ ପୁଅ ଦିଟା ସତରେ ମୋ ସଂସାର ବୁଡେଇ ଦେବାକୁ ବସିଲଣି।
ତମେ ମୋ ଘରକୁ ମଝି ଦରିଆରେ ଭସେଇ ଦେଇ ଆସିଲା ପରେ ମୁଁ କେମିତି କୂଳରେ ଲାଗିଲି, ସେ କଥାଟା ତମକୁ ଆଉ ତମ ଘର ଲୋକଙ୍କୁ ନ ଜଣେଇ ମୁଁ କଣ ଏତେ ଶୀଘ୍ର ଚାଲିଯିବି? ଆରେ ହଁ, ମୁଁ ତ ଯାହା ଖାଇବାକୁ ବରାଦ ଦେଲି, ସଦାନନ୍ଦ ବାବୁ ତ ସେଇଆ ଖାଇବାକୁ ବରାଦ ଦେଲେ। ଶାଗ ମୁଗ କଖାରୁ ଡଙ୍କ ରାଇ। ଗୋଟେ ଟେବୁଲ ଉପରେ ଗୋଟେ ପ୍ରକାର ଖାଦ୍ୟ, ସାମ୍ନା ସାମ୍ନି ସଦାନନ୍ଦ ବାବୁ, ମାୟାଧର। କା ପାଟିକି ତମ ହାତ ରନ୍ଧା କେତେ ସ୍ୱାଦ ଲାଗୁଛି, ଆଜି ପରୀକ୍ଷା ହବ।
ସବୁରି ମୁହଁରେ ଗୋଟିଏ ଉତ୍ତର, ସବୁରି ମୁହଁରେ ଗୋଟିଏ ଉତ୍ତର। ଭୁଲିଗଲା ପରେ ଭଲରେ ଅଛି ମୁଁ, ଭୁଲିଗଲା ପରେ ଭଲରେ ଅଛି।
ଇଏ ନିଆରା ବା ଠାକୁରଙ୍କ କଣ କହିମି ଆଉ? ଆରେ ସବୁ ଦୋଷ ବା ବୁଲି ବୁଲିକି ଆସିବ, ସବୁ ସେ ଠାକୁରଙ୍କ ଦୋଷ ହେଲା। ଆମେ ଯିଏ ଯୁଆଡ଼େ ଯାହା କରୁଥିବା କରୁଥିବା, କଣ କହିବା, ସବୁ ଠାକୁରଙ୍କ ଦୋଷ। ମୁଁ କିନ୍ତୁ ବୁଝିପାରୁନି ଏଇଟା ମୋ ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ, ମୁଁ ନିଜେ ବୁଝିପାରୁନି। ନା ମୁଁ ତ ଠାକୁର ମାନସିକ କରିକି ଆସିଥିଲି, ମାନେ ଠାକୁରେ ମତେ ଆଉ ମୋ ଛାଡ଼ିଲା ସଂସାରକୁ କେବେ ଆଉ ତମେ ସାମ୍ନା ସାମ୍ନି କରିବନି ନା, ମୋ ନା ନା ଆଉ ନୁହଁ, ଆଉ ମୋ ଦରକାର ନାହିଁ। ହେଲେ କ'ଣ ହବ ଦେଖ, ମୁଁ କେତେ ବର୍ଷ ହେଲା ଆସିଲିଣି କଣ ଇଆଡ଼େ? 25, 26 ବର୍ଷ ହେଲା ଆସିଲିଣି। 26 ବର୍ଷ ହେଲା ଆସିଲିଣି। ଆଉ କଣ ଗାଁକୁ ଗଲିଣି? ଗାଁକୁ ଗଲିଣି ନା ମାନସିକ ପୂରଣ କଲିଣି? ଆଉ ଠାକୁର ତ ମୋରି ଉପରେ ରାଗିବେ ନା, ଆଉ ମୋ ଉପରେ ରାଗିବେନି କଣ ଗାଁ ବାଲାଙ୍କ ଉପରେ ରାଗିବେ ନା?